କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି। ଯାତ୍ରା ସଙ୍ଗୀତ ନିର୍ଦ୍ଦେଶକ ଭରଦ୍ୱାଜ ଓଝା। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ପଳସୁଧା ପଞ୍ଚାୟତର ଖରସିଆଣ ଗ୍ରାମର ଭରଦ୍ୱାଜ ଓଝା, ଯିଏକି ଜଣେ ସଙ୍ଗୀତ ନିର୍ଦ୍ଦେଶକ ଭାବେ ସୁପରିଚିତ। ଗତ 10 ମାସ ହେବ କରୋନା ମହାମାରୀ ପାଇଁ ସରକାର ନିର୍ଦ୍ଦେଶରେ ରାଜ୍ୟରେ ସବୁ ପ୍ରକାର କାର୍ଯ୍ୟକ୍ରମ ଅଙ୍କୁଶ ଲାଗିଥିଲା, ଯାହାଦ୍ୱାରା କି ଯାତ୍ରା କଳାକାରମାନେ ଯାତ୍ରା ପରିବେଷଣ କରିବାକୁ ବଞ୍ଚିତ ହେଲେ ଓ ତାଙ୍କର ଆର୍ଥିକ ଅବସ୍ଥା ଶୋଚନୀୟ ହୋଇଗଲା। କିଏ ପରିବା ଦୋକାନ କଲା ତ କିଏ ଫଳ ଦୋକାନ କରି ବସିଲେ ନିଜର ଘରର ଗୁଜୁରାଣ ମେଣ୍ଟାଇବା ପାଇଁ। ମାତ୍ର ଯେଉଁମାନେ କଳାକାରର ଖାତିର ଦେଖାଇ ରହିଲେ, ସେମାନେ ମଝି ନଈରେ ଭାସିଲେ। ସେଭଳି ଆମର ଜଣେ ସୁପରିଚିତ ଯାତ୍ରା ସଙ୍ଗୀତ ନିର୍ଦ୍ଦେଶକ ଭାବେ ଖ୍ୟାତି ଅର୍ଜନ କରିଥିଲା କଳାକାର ଭରଦ୍ୱାଜ ଓଝା, ଯିଏକି ସରକାର ଉପରେ ତାଙ୍କର ଦୃଢ଼ ବିଶ୍ୱାସ, ସରକାର ତାଙ୍କୁ ଯାତ୍ରା ପରିବେଷଣ କରିବାକୁ ଅନୁମତି ନିଶ୍ଚିତ ଦେବେ। ଶୁଣନ୍ତୁ ସେ କ'ଣ କହୁଛନ୍ତି।
ଆଜ୍ଞା, ଆପଣଙ୍କ ପରିଚୟ ଦେବେ?
ଭରଦ୍ୱାଜ ଓଝା, ଯାତ୍ରା ସଙ୍ଗୀତ ନିର୍ଦ୍ଦେଶକ।
ଯେତେବେଳେ ବର୍ତ୍ତମାନ କୋଭିଡ଼-19ରେ ଯାତ୍ରା କଳାକାରକୁ ଟୋଟାଲ ଉପରେ ବନ୍ଦ ଯାତ୍ରାକୁ ଟୋଟାଲ ବନ୍ଦ କରାଦିଆଯାଇଛି, କୌଣସି ସାଂସ୍କୃତିକ ଅନୁଷ୍ଠାନ କାର୍ଯ୍ୟ ହୋଇପାରିବ ନାହିଁ ବୋଲି ସରକାରଙ୍କ ଗାଇଡ଼ଲାଇନରେ ଲେଖା ଅଛି। ତ ଏ ବିଷୟରେ ବର୍ତ୍ତମାନ କେତେ ଦିନ ହେଲା ଆପଣ ବସିଯାଇଛନ୍ତି?
ଆଉ କିଛି ଦିନ ହେଲେ ବର୍ଷେ ହେଇଯିବ, ପ୍ରାୟ 10 ମାସ ହେଇଗଲାଣି ଆମେ ବସିଛୁ।
କଳାକାରମାନଙ୍କର ବର୍ତ୍ତମାନ ଯେଉଁ ବର୍ଷେ ହେଲା ବଜାଇଛନ୍ତି, କେମିତି ଅଛନ୍ତି ସେମାନେ, କେମିତି ଜୀବନଯାପନ କରୁଛନ୍ତି?
କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି, ଏଇଟା କହିହେବନି। ପ୍ରାୟ 60-70 ହଜାର କଳାକାର ଯିଏକି ଯାତ୍ରା ଉପରେ ଭରସା କରି ତାଙ୍କ ପିଲା ଛୁଆ ସଂସାରକୁ ସେମାନେ ପୋଷନ୍ତି ଏବଂ ଘର ଚଳାନ୍ତି, ସେମାନେ ଆଜି ବହୁତ ଦୁର୍ଦିନ ଅବସ୍ଥାରେ ଅଛନ୍ତି। ଆଉ ସେଇଟା ମୁଁ ନିଜେ ରିଅଲାଇଜ୍ କରିଛି। ଏମିତି ମୋତେ ବହୁତ ଫୋନ୍ ଆସିଛି। ଆମେ ତ ଏତେ ଉଚ୍ଚକୋଟୀର ଲୋକ ନୁହେଁ, ତେଣୁ ଯେତିକି ସକ୍ଷମ ମୋତେ ଫୋନ୍ କରିଛନ୍ତି, ସାର୍ ଏମିତି ଅସୁବିଧାରେ ଅଛୁ, ଏମିତି ଅସୁବିଧା। ଯେତିକି ଆମର ସକ୍ଷମ, 500 ହଜାର ହଉ, ଆମର ଯେତିକି ସକ୍ଷମ, ଆମେ ଯେତିକି ସାହାଯ୍ୟ କରିବା କଥା କରୁଛୁ। ବହୁତ ଦୁର୍ଦିନ ଅବସ୍ଥାରେ ଅଛନ୍ତି କଳାକାର।
ଯେତେବେଳେ ଶୁଣିବାକୁ ମିଳୁଛି କଳାକାରମାନେ କିଏ ପାନ ଦୋକାନ କରିଛି ତ କିଏ ପରିବା ଦୋକାନ କରିଛନ୍ତି, କିଏ ଦାଦନ ଖଟିବା ପାଇଁ ବାହାରକୁ ପଳେଇଛନ୍ତି, ସେଇ ବିଷୟରେ ଆପଣଙ୍କ ଉପରେ କିଛି ସମସ୍ୟା ପଡ଼ିଛି କି?
ସମସ୍ୟା ତ ନିଶ୍ଚିତ ପଡ଼ିଛି। ଆଜିକି 10 ମାସ ହେଇଗଲା ଘରେ ବସିଛୁ ନା, ତେଣୁ ଯାତ୍ରାକୁ କ'ଣ ପାଇଁ ସରକାର ଏତେ ଅଣଦେଖା କରୁଛନ୍ତି ଆମେ ବି ଜାଣିପାରୁନୁ। ଏପର୍ଯ୍ୟନ୍ତ ଯାତ୍ରାକୁ ଶିଳ୍ପର ମାନ୍ୟତା ମିଳିଲା ନାହିଁ। ଆମେ ଯେମିତି ଯାତ୍ରା କଳାକାର ଯେମିତି ସେ ସାବତ ପୁଅ, ସରକାରଙ୍କ ଆଖି ଦୃଷ୍ଟିରେ ସେ ଆମେ ଯେମିତି ତାଙ୍କର ସାବତ ପୁଅ।
ଯଦି ପୁଣି ଏଇ ବର୍ଷ ଯାତ୍ରା ପରମିସନ୍ ନ ଦିଆଯାଏ ସରକାର ତରଫରୁ, ତ ଆପଣ କ'ଣ କରିବେ ସବୁ କଳାକାରମାନେ?
କ'ଣ କରିବେ? ଦାଦନ ଖଟିବାକୁ ଯିବେ, ବମ୍ବେ, ଦିଲ୍ଲୀ, ଗୁଜୁରାଟ ଯିବେ ଖଟିବା ପାଇଁ, ଆଉ କ'ଣ ଉପାୟ ଅଛି? ଆଜିକୁ ପ୍ରାୟ 10 ମାସ ହେଇଗଲା କରୋନାରେ ସବୁ କଳାକାରମାନେ କ୍ଷତିଗ୍ରସ୍ତ ହୋଇଛନ୍ତି। ପ୍ରାୟ 50,000 60,000 କଳାକାର ଏ ଯାତ୍ରା ଉପରେ ନିର୍ଭର କରି ତାଙ୍କ ଘର ଚଳେ। ସରକାର ସ୍କୁଲ ଖୋଲିଲେ, କଲେଜ ଖୋଲିଲେ, ମନ୍ଦିର ଖୋଲିଲା, ଫିଲ୍ମ ହଲ୍ ଖୋଲିଲା, ସବୁ ଖୋଲିଲା, କିନ୍ତୁ ଯାତ୍ରାକୁ ଏପର୍ଯ୍ୟନ୍ତ ଆମକୁ ଶିଳ୍ପର ମାନ୍ୟତା ମିଳିଲା ନାହିଁ। ଯାତ୍ରାକୁ ଅଣଦେଖା କରାଯାଉଛି। ଆମେ ଯେମିତି ତାଙ୍କର ସାବତ ପୁଅ। ତେଣୁ ସରକାରଙ୍କୁ ଏତିକି ବିନମ୍ର ଅନୁରୋଧ, ତେଣୁ ଯାତ୍ରା ହେବା ପାଇଁ ଅନୁମତି ଦିଅନ୍ତୁ ଆଉ ଯାତ୍ରା କଳାକାରମାନେ ବଞ୍ଚିଯିବେ।
ଆପଣ କେତେ ବର୍ଷ ହେବ ଏଇ ଯାତ୍ରାରେ ସଙ୍ଗୀତ ନିର୍ଦ୍ଦେଶନ କରିଆସୁଛନ୍ତି?
ମୁଁ ପ୍ରାୟ 6-7 ବର୍ଷ ହେଇଯିବ।
7 ବର୍ଷ ହେବ। ଏମିତି କେତେ କୋଉ କୋଉ ପାର୍ଟି ସବୁ ବଡ଼ ବଡ଼ ପାର୍ଟିମାନଙ୍କ ଭିତରେ ଆପଣ ସବୁ ଯାତ୍ରା ନିର୍ଦ୍ଦେଶକ ଭାବେ କାମ କରୁଛନ୍ତି? ଗତ ବର୍ଷ କୋଉ ପାର୍ଟିରେ ଆପଣ କରିଥିଲେ?
ଗତ ବର୍ଷ ଜଗନ୍ନାଥ, ଦାରୁବ୍ରହ୍ମ, ରୁଦ୍ରାଣୀ, ବିଶ୍ୱଶାନ୍ତି, ବିଶ୍ୱନାଥ, ନ୍ୟୁ ଶିବାନୀ, ଯାତ୍ରା ମଧୁବାସନ୍ତୀ, ନନ୍ଦନକାନନ।
ଗତ ବର୍ଷ ତ ବୋଧେ ନାଚ ହେଇପାରିନଥିଲା, ଆପଣ କେମିତି କ'ଣ ସଙ୍ଗୀତ ନିର୍ଦ୍ଦେଶକ କରିଥିଲେ ନା ତା ପୂର୍ବରୁ ବନ୍ଦ ହେଇଯାଇଥିଲା?
ଏଟା ଚାଲିଥିଲା, ଯାତ୍ରା ଚାଲିଥିଲା। ଯାତ୍ରା ଚାଲିବାର କିଛି ଦିନ ପରେ କୋଭିଡ଼ କରୋନା।
ଏ ବର୍ଷ ଆପଣ କୋଉ କୋଉ ଯାତ୍ରା ପାର୍ଟିରେ ଆପଣ ସଙ୍ଗୀତ ନିର୍ଦ୍ଦେଶକ ଦେଇଛନ୍ତି?
ଏବେ ରିସେଣ୍ଟଲି 2 ଦିନ ହେଲା ଆସି ଘରେ ପହଞ୍ଚିଲି। ଉତ୍ତର ବାଲେଶ୍ୱର ଆମର ଯାତ୍ରା ନ୍ୟୁ ଶିବାନୀ, ଯାତ୍ରା ଶ୍ରୀରାମ।
ନାଇଁ, ଯେତେବେଳେ ବର୍ତ୍ତମାନ ସରକାର ସମ୍ପୂର୍ଣ୍ଣ କରୋନାକୁ ଆଖି ଆଗରେ ରଖି ତାଙ୍କ ଗାଇଡ଼ଲାଇନ୍ ହିସାବରେ ଯାତ୍ରାକୁ ଅନୁମତି ଦେଉନାହାନ୍ତି, ବର୍ତ୍ତମାନ ଯାତ୍ରା ପାର୍ଟିର ବିଭିନ୍ନ କଳାକାରମାନେ ହାତ ବାନ୍ଧି ବଜାଇଛନ୍ତି ନିଜ ପେଟ ପୋଷିବା ପାଇଁ। କିଏ ପାନ ଦୋକାନ କରିଛି ତ କିଏ ପରିବା ଦୋକାନ କରିଛି, କିଏ ଦାଦନ ଖଟିବା ପାଇଁ ବାହାରକୁ ପଳେଇ ଯାଇଛନ୍ତି। ବର୍ତ୍ତମାନ ଏସବୁକୁ ଆଖି ଆଗରେ ରଖି ଯାତ୍ରା ପାର୍ଟି କେତେ ଦୂର ସମ୍ଭବ ବର୍ତ୍ତମାନ ବାହାରକୁ ବାହାରି ନାଚ କରିପାରିବ?
ନାଇଁ, ସରକାରଙ୍କୁ ବିନମ୍ର ଅନୁରୋଧ, ସେ ଅନୁମତି ଦିଅନ୍ତୁ ଯାତ୍ରା କରିବା ପାଇଁ, କାହିଁକିନା ମାସ ମାସ ଧରି ଯାତ୍ରା ମାଲିକମାନେ ରିହର୍ସାଲ କଲେଣି। ରିହର୍ସାଲ କରି।
ଅପେକ୍ଷା କରିଛନ୍ତି, ଅନୁମତି କେବେ ଦେବେ, ଆମେ ଯାତ୍ରା କରିବୁ। ତେଣୁ କୋଭିଡ଼ ନିୟମ ଅନୁସାରେ 500 ଚେୟାର, 500 ଚେୟାରରେ ଆଜ୍ଞା ଯାତ୍ରା ହେଇପାରିବନି। 4000 5000 ଚେୟାର ପଡ଼ୁଥିଲା, ସେଠି ମିନିମମ୍ଟା 1500ରୁ 2000 ଚେୟାର ପଡ଼ିଲେ ଯାତ୍ରା କଳାକାରମାନେ ବଞ୍ଚିଯିବେ, ମାଲିକମାନେ ବି ବଞ୍ଚିଯିବେ।
ଆପଣ ଖାଲି ଏଇ ଯାତ୍ରା ପାର୍ଟିରେ ସଙ୍ଗୀତ ନିର୍ଦ୍ଦେଶକ ଭାବେ କାମ କରନ୍ତି ନା ଆଉ କିଛି କ'ଣ କରନ୍ତି?
ନାଇଁ, ଏଇଟା ହେଉଛି ମୋର ମୁଖ୍ୟ କାମ।
ସଙ୍ଗୀତ ନିର୍ଦ୍ଦେଶକ। ଆପଣ ଏମିତି କୋଉ ସଙ୍ଗୀତ ନିର୍ଦ୍ଦେଶକ କରିଛନ୍ତି ଯୋଉ ଦର୍ଶକମାନଙ୍କର ମନକୁ ପୁରା ମୁଗ୍ଧ କରିଛନ୍ତି?
ସେମିତି ତ ପ୍ରାୟ ବହୁତ ଗୀତ ହେଇଛି। ତ ଗତ ସିଜନରେ ଗୋଟେ ମଧୁ ବାସନ୍ତୀ ନନ୍ଦନକାନନ ନାଟକ ଥିଲା ଅନନ୍ତ ଓଝାଙ୍କର, ନିର୍ଦ୍ଦେଶନା ଦେଇଥିଲେ ଶାନ୍ତନୁ ଓଝା। ଟାଇଟଲ ସଙ୍ଗ ଥିଲା ଏମିତି କାହାଣୀ ଲେଖିଛି କି।
ତ ସେଇ ଗୀତରୁ ପଦେ ଟିକେ ଶୁଣେଇକି ଶୁଣେଇବେ କି ଆମକୁ?
ମୋ ଦେହ ତ ଅସୁସ୍ଥ, ତଥାପି ଗାଇ ଶୁଣଉଛି। ଗୋଟିଏ ସୂତାରେ ବନ୍ଧାଏ ଜୀବନ, ମଣିଷ ଲେଖୁଛି କାହାଣୀ ନିଜର, କାହାର ଜୀବନେ ନୂଆ ରଙ୍ଗ ଭରେ, କାହାର ଜୀବନ ବିତେ ଅନ୍ଧାରେ। ଆଖିର ଲୁହକୁ ଏଠି ଓଠ ଯେ ପିଏ, ଏମିତି କାହାଣୀ ଲେଖିଛି କିଏ, ଏମିତି କାହାଣୀ ଲେଖିଛି କିଏ?
ଶୁଣିଲେ ତ, ଇଏ ଜଣେ ସ୍ୱାଭିମାନୀ କଳାକାର, ଯିଏକି ଏତେ ଝଡ଼ଝଞ୍ଜା ଆସିଥିଲେ ମଧ୍ୟ ସେ ପେଟ ପୋଷିବାକୁ ଅନ୍ୟ କଳାକାରଙ୍କ ଭଳି ପରିବା ଦୋକାନ କି ଫଳ ଦୋକାନ କରିନାହାନ୍ତି। ସେ ତାଙ୍କର କଳାକୁ ବଜାୟ ରଖିଛନ୍ତି ଏବଂ ସରକାରଙ୍କ ଉପରେ ଦୃଢ଼ ବିଶ୍ୱାସ ରଖିଛନ୍ତି ଯେ ସ୍କୁଲ, କଲେଜ, ମନ୍ଦିର ଖୋଲିଲା ଭଳି ଦିନେ ସରକାର ଯାତ୍ରା ପରିବେଷଣ ପାଇଁ ଅନୁମତି ଦେବେ ଓ ତା କଳାକାରର ଉନ୍ନତି ଘଟିବ। ଦେଖିବାକୁ ରହିଲା ସରକାରଙ୍କର ପଦକ୍ଷେପ ଏ କଳାକାର ପ୍ରତି କ'ଣ ରହୁଛି। କେନ୍ଦ୍ରାପଡ଼ା ପାଟକୁରା ଗର୍ଦ୍ଦପୁରରୁ ମିନତୀ ପଣ୍ଡାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।